କାନ୍ଦୁଛୁ କଣ ପାଇଁ? କାନ୍ଦୁଛୁ କଣ ପାଇଁ? କାନ୍ଦୁନି।
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରେ ବି ଆପଣମାନେ ବହୁତ ଭଲ ଥିବେ। ଆଜି ଆମେ କୁଆଡ଼େ ଯାଉଛେ ପ୍ରଚଣ୍ଡ ଖରାରେ? ଯଦି ଆପଣମାନେ ଇଣ୍ଟରେଷ୍ଟ ଅଛନ୍ତି ମାନେ ଜାଣିବା ପାଇଁକା, ତାହେଲେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଜାଣିପାରିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେବା।
ଆଉ ଯାଉନୁ, ଜେଜେଙ୍କ ସାଙ୍ଗେ ବସିକି ଯିବ। ବାପନ, ତୁ ଯା। ଏଇଠି ଯିବ, ମାମୁଁ ସାଙ୍ଗେ ବସିକି ଯିବା।
କଣ୍ଢେଇ ପକା, କଣ୍ଢେଇ ପକା। ଏ ଯିବନି।
ନାଇଁ, ସେ ନ ଯାଉ ନହେଲେ।
ଘରକୁ ଯା। ଅବିତା ନା କୋଉଟା? ହଁ, ଆଉ କୁହ।
ଠିଆ ହେଇଛନ୍ତି।
ଫ୍ରେଣ୍ଡ, ଆଜି ଆମେ ଏବେ ପହଞ୍ଚିଗଲୁ ଆସିକି ଫାଇନାଲି ଯେଉଁଠିକି ଆମେ ଆସିବା କଥା। ବର୍ତ୍ତମାନ ମୋ ଝିଅର ମେହେନ୍ଦି ଚାଲିଛି, କାହିଁକିନା ଏଇଟା ମୁଁ ଯେଉଁଟା ସସ୍ପେନ୍ସ ରଖିଛି, ଆପଣମାନେ ଦେଖିଲେ ଜାଣିପାରିବେ। ମୁଁ କିଛି କହିନି ଖୋଲିକି ମେହେନ୍ଦିଟା କ'ଣ ପାଇଁ କରାହେଉଛି। ମୋ ଝିଅ ବର୍ତ୍ତମାନ ମେହେନ୍ଦି କରିଛି। ବର୍ତ୍ତମାନ ମୋର ବି ମେହେନ୍ଦି ନେବ, ମୁଁ ମେହେନ୍ଦି କରିବି। ଆପଣମାନେ ଦେଖିବେ ଭିଡ଼ିଓଟାରେ ମେହେନ୍ଦି ହେଉଛି।
ମାମୁଁ ଦେଇ ତୋର।
ଏବେ ଦେଖନ୍ତୁ, ମୋତେ ବି ମେହେନ୍ଦି ଲଗେଇବା ହେଲା। ମୁଁ ମେହେନ୍ଦି ଲଗେଇ ସାରିଲିଣି। ଆପଣମାନେ ଦେଖନ୍ତୁ ଭଲସେ, କାହିଁକିନା ମୁଁ ସସ୍ପେନ୍ସ ରଖିବିନି। ମୋ ଭାଣିଜୀଙ୍କର ନିର୍ବନ୍ଧ ହେବ ତ, ଏନଗେଜମେଣ୍ଟ, ତେଣୁକରି ମୋତେ ପ୍ରିପାରେସନ୍ ହେବାକୁ ପଡ଼ିଲା। ମୁଁ ଏବେ ଶାଢ଼ୀ ବାଛୁଛି ପିନ୍ଧିଛି ବୋଲିକି। ଫାଇନାଲି ଶାଢ଼ୀଟା ମୋର ଚଏସ୍ ହେଇଗଲା, ପସନ୍ଦ ହେଇଗଲା। ଦେଖନ୍ତୁ, ଏବେ ପିନ୍ଧିକି ଆସିଲି। ଫାଇନାଲ୍ ଲୁକ୍ଟା କେମିତି ଦେଖାଯାଉଛି, ଆପଣମାନେ ନିଶ୍ଚୟ ମୋତେ କହିବେ। ଭଲ ଲାଗୁଛି ନା? ଘରେ ଜୋରସେ ଗରମ ହେଲା, ତେଣୁକରି ମୁଁ ବାହାରକୁ ଟିକେ ଆସିଲି ହେରି। ଆଉ ବ୍ଲଗ୍ ଫ୍ଲଗ୍ ତ ଘରେ କିଛି ବନେଇ ହେଉନି, ବହୁତ କୁଣିଆ ସବୁ ବନେଇ ହେଉନି, ଲାଜ ବି ଲାଗୁଛି। ମୁଁ ତେଣୁକରି ବାହାର ପଟକୁ ଆସିଲି ହେରି କ୍ୟାମେରା ସାମନେ ଟିକେ ଦେଖେଇବା ପାଇଁକା। ପ୍ଲିଜ୍ ଆପଣମାନେ କେହି ବି ଖରାପ ଭାବିବେନି, କେହି ବି ବ୍ୟାଡ଼୍ କମେଣ୍ଟ ଦେବେନି, ନିଶ୍ଚୟ ଭାବରେ ଆଡ଼ଜଷ୍ଟ କରିନେବେ। ମୁଁ ଜାଣିଛି ମୋ ପ୍ରିୟ ସାଙ୍ଗମାନେ ମୋ।
ତ ଏଠି ଆମ ଭାଣିଜୀଙ୍କର ଏନଗେଜମେଣ୍ଟ ହେବ, ସେଥିଲାଗି ଆମକୁ ଆସିବାକୁ ପଡ଼ିଲା ଏଠି। ବର୍ତ୍ତମାନ ଆମେ ବାହାରିଲୁ ମୁଦି ପିନ୍ଧିବା ପାଇଁକା ଆମ ଝିଅକୁ। ଗଲେ ସେଠି ଦେଖା ହେବା, କଥା ହେବା। ଆଉ ମୁଁ ଏବେ ରହୁଛି।
କିନ୍ତୁ ଏବେ ଆସିଲୁ, ମଣ୍ଡପ ଠିକି ପହଞ୍ଚିଗଲୁ। ମୋ ଝିଅ ଏବେ ଏଇ ଭିତରେ ଅଛନ୍ତି। ଚାଲନ୍ତୁ ଝିଅଙ୍କ ପାଖକୁ ଯିବା। ଝିଅ କ'ଣ କରୁଛନ୍ତି ଦେଖିବା ଟିକେ। ଆମର ଠିଆ ହେଇଛନ୍ତି ସେ, ଆଉ ବସିବାକୁ ସିଟ୍ ଫିଟ୍ କିଛି ନାହିଁ, ଚେୟାର ତ ନାହିଁ, ଛିଡ଼ା ହେଇଛନ୍ତି। ଚେୟାରଟା ଆସିଲେ ବସିବେ। ଡେକୋରେସନ୍ ଏପଟେ ଏମିତି ଯାହା ଯେମିତି ଅଧା ହେଇକି ଅଛି।
ଉଠୁନ ଫଟୋ।
ଏବେ ବର୍ତ୍ତମାନ ଲେଟ୍ ବହୁତ ହେଇଗଲାଣି।
କାହିଁ କହୁଛୁ? ଲାଜର କଥା କହନି।
ଆସିବାକୁ ନାହାନ୍ତି। ମୁଦି ପିନ୍ଧିବା ପାଇଁ ସେପଟେ ପ୍ରିପାରେସନ୍ ଚାଲିଛି। ଆଉ ଗରମ ତ ଜୋରସେ ଆଉଛି, ଜାଣିଥିବେ, ଝାଳ ମାଳରେ ପୁରା ମଣିଷ ଗାଧେଇ ପଡ଼ୁଛି। ମୁଁ ଖାଲି ବାରମ୍ବାର ମୁଁ ଖାଲି ପୋଛି ଦେଲି ଝାଳରୁ କିଣି, କେମିତି ଝାଳଟା ପୋଛି ହେବ ବୋଲିକି ସେ ମେକଅପ୍ ହେଇଚାଲିଛି। ମୁଁ ଖାଲି କ'ଣ କରିବା?
ଝିଅ।
ଆଉ ତାପରେ ଦେଖନ୍ତୁ, ଡେକୋରେସନଟା କେମିତି ଏପଟେ ଏମିତି ହେଇଛି। ଏଠି କେକ୍ଟା କଟା ହେବ ବୋଲିକା ଆମର ଥୁଆ ହେଇଛି।
ସେ ଘରୁ ଆଣିନି।
ଟିବାଇଟା।
ଘରୁ ଆଣି ତିଆରି।
ଏପଟେ ବେଲୁନ ଫେଲୁନ ସାଜସଜା ହେଇକି ଭଲ ଲାଗୁଛି, ଯାହା ଯେମିତି ଭଲ ଲାଗୁଛି ସବୁ।
ତୁ ସୁନ୍ଦର
ଗୋଟେ ଦୁଃଖ ସିନ୍ ଦେଖନ୍ତୁ, ଝିଅ ଆମର ଏଠି କାନ୍ଦୁଛନ୍ତି। ଆମକୁ ଭଲ ଲାଗୁନି ଟୋଟାଲି। ଯେହେତୁ ତାଙ୍କର ମ୍ୟାରେଜ୍ ହେଇଯିବ, ସିଏ ଭାବି ପାରୁନଥିଲେ ବି ତାଙ୍କର ଏତେ ଶୀଘ୍ର ମ୍ୟାରେଜ୍ ହେଇଯିବ ବୋଲିକା। ତେଣୁକରି ଏବେ ଆମ ଝିଅକୁ ନେଇକି ଯାଉଛୁ ଆମେ ସେଠିକି, ମଣ୍ଡପ ଠିକି ଯାଉଛୁ ଭାଇନାଙ୍କ ପାଖକୁ। ଭାଇନା କ'ଣ ଡକେଇଲେ, ମନ୍ତ୍ର ପଢ଼ା ହେବ, ଚାଉଳ ଭଙ୍ଗା ଝିଅଙ୍କ ଉପରେ ଫୋପଡ଼ା ହେବ। ଆମର ଚାଉଳ ସବୁ ଫୋପଡ଼ା ହେବ। ଏମିତି କ'ଣ ସବୁ ପାଠ ଅଛି, ନିର୍ବନ୍ଧ ଯାହା ସବୁ ହୁଏ, ଆପଣମାନେ ଜାଣିଥିବେ, ସେ ସବୁ ହେବ। ଏଥିପାଇଁ ଝିଅକୁ ଆମେ ନେଇକି ଯାଉଛୁ ସେଠିକି। ଚାଲନ୍ତୁ, ଆମେ ସେଠି ଦେଖିବା ସବୁ କ'ଣ କ'ଣ ହେଉଛି କ'ଣ ନାହିଁ। ଆଉ ଭିଡ଼ିଓଟା ତ କରିବାକୁ ଭଲ ଲାଗୁନି, ଯେହେତୁ ଆମ ଝିଅ କାନ୍ଦୁଛନ୍ତି, ତାଙ୍କ ମନଟି ଭଲ ନାହିଁ, ଆମକୁ ଭଲ ଲାଗୁନି। ମୁଁ ବାଧ୍ୟ କରିକି ମୁଁ ଯେଉଁଠୁ ବ୍ଲଗ୍ ଚ୍ୟାନେଲଟା ଖୋଲିଛି, ଆପଣଙ୍କୁ ଦେଖେଇବି ଭିଡ଼ିଓ କରିଦେଉଛି ଟିକେ ଟିକେ।
ଆମେ ଯିବାନି ସେଠିକି, ଆମେ ଯିବାନି।
ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଦୟା କରିକି ନିଶ୍ଚୟ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ଏଠି ଆପଣ ପହଞ୍ଚିଗଲେ ମନ୍ଦିର ପାଖରେ ଆସିକି।
ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ରଂ ପାପନାଶନଂ ଆପଦା ହରିଣିତଂ ଲକ୍ଷ୍ମୀ ବସତି ସର୍ବଦା। ମାଧୁରୀ ଡାକିନୀ ସୂର୍ଯ୍ୟାକ୍ରନାଥ ପରା ବିମୋହିତ ସୁରା ତାଟଙ୍କ କର୍ଣ୍ଣପୁରା ବୀର୍ଯ୍ୟବନ୍ତ ଶିବ ବିମଣ୍ଡିତ ପଦା ହେତାରା କାରା ହରେ ମା ଡୋମଣୀ ଦେବୀ ଚରଣ ଭକ୍ତି ପୂର୍ବକ ପୂଜା ପୁଷ୍ପାଞ୍ଜଳି ସମର୍ପୟାମି। ସନ୍ତୁଷ୍ଟ ବରଦ ଭବ। ସମସ୍ତେ ଯୋଉ ଅଡ଼ି ଦୌଡ଼ି ସବୁ ଠିଆ ଠିଆ ଝିଅକୁ ଆମେ ଆଶୀର୍ବାଦ କରିବା। ସମୟ ଘରକୁ।
କାନ୍ଦୁଛୁ କଣ ପାଇଁ କିଛି? କାନ୍ଦୁଛୁ କଣ ପାଇଁ? କାନ୍ଦୁନି। ଏଠି ଆମ ଝିଅ ଭାଣିଜୀ ବସିଛନ୍ତି ଏବଂ ଭଣଜା ଜ୍ୱାଇଁ ବସିଛନ୍ତି। ଆଉ ଦୟାକରି ଆପଣମାନେ ଭିଡ଼ିଓଟି ଜମା ବି ସ୍କିପ୍ କରନ୍ତୁ, ଦେଖନ୍ତୁ। ଟୋଟାଲି ଆଗକୁ ବହୁତ ଇଣ୍ଟରେଷ୍ଟିଂ ଏଥିରେ ସବୁ ଭିଡ଼ିଓ ଅଛି। କେକ୍ କଟା ହେବ, ୱିଥ୍ ରିଙ୍ଗ ମାନେ ମୁଦି ପିନ୍ଧା ହେବ, ବହୁତ ସାରା ମଜାମସ୍ତି ହେବ। ଆପଣମାନେ ଖାଲି ଭିଡ଼ିଓଟି ଦେଖନ୍ତୁ ଶେଷ ପର୍ଯ୍ୟନ୍ତ।
ଫୁଲ ନେଇକି।
ଝିଅ କାନ୍ଦୁଛନ୍ତି, ତାଙ୍କ ଲୁହ ପୋଛା ହେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଗୋଟେ କେକ୍ର ନାଁ ମଧ୍ୟ ଲେଖା ହେଇଛି ଆଲୋକ ୱିଥ୍ ବର୍ଷା, ସରି, ଆଲୋକ ଆଣ୍ଡ ବର୍ଷା ଲେଖା ହେଇଛି। ଭଲ ଲାଗୁଛି ନା ଆପଣମାନଙ୍କୁ? ଏବେ ଆମର ମୁଦି ପିନ୍ଧା ଆୟୋଜନ ହେବ। ଦେଖନ୍ତୁ, ଭଲସେ ଧ୍ୟାନ ସେ ଦେଖନ୍ତୁ, ଜମା ବି ଭିଡ଼ିଓଟା କାଟନ୍ତୁ। ଜଷ୍ଟ ଟିକେ ଭିଡ଼ିଓଟାକୁ ମୁଁ ଆର ମାନେ ସାଇଡ଼୍ କରିଦେଇଛି। ଦେଖନ୍ତୁ, ମାନେ ଗହଳି ହେଇପାରୁନି, ଭିଡ଼ିଓଟା ଲମ୍ବାଇ କରିଦେଇଛି, ଟିକେ ଆଡ଼ଜଷ୍ଟ କରିନେବେ। ତାପରେ ଏମିତି କରିଦେବି।
ମହମବତୀ କାହିଁକି ନାହିଁ? ମହମବତୀ ଥିଲା।
କ'ଣ?
ନାନୀ ଗଲେ।
ରହୁନୁ, ଯାଉନ୍ତୁ, ରହୁନୁ। ଛୋଟ ପିଲାଟା ଆଗରେ ରହିନା, ଆଗରେ ରହିଛ।
ଇଏ ଆଗେ ପିନ୍ଧେଇବ ତାକୁ, ପିନ୍ଧା ବୋ ପକିବ ବାହାରେ। ବୋ ପିନ୍ଧେଇ ତାକୁ।
ଲଗା, ଇଏ ଲଗା, କ୍ୟାଣ୍ଡେଲ ଲଗା।
କ୍ୟାଣ୍ଡେଲ।
ମାଚିସ୍ କାଇଁ ଭଲ?
ମାଚିସ୍ କାଇଁ?
ମାଚିସ୍ ଟିକେ, ମାଚିସ୍ ଟିକେ।
ମାଚିସ୍ ଆଣିନ? ମାଚିସ୍ ଟିକେ, ମାଚିସ୍, ମାଚିସ୍ ରହିଥା, ଅଛି, ଅଛି, ଅଛି। ସର୍ଟ ସ୍ପ୍ରେ ମାରିନ କାଇଁ? ରଖୁଛ? ନିଅ ତମ ମାଚିସ୍ ନିଅ।
ଓ ପୁରା ଏତେ ଏକରେ ମାରନି ଭାଇ, ଏକରେ ମାରନି। ଏକରେ ଜରି ଗୁଡ଼ା ପଇଲା ମାରିବା।
ଇଆଡ଼େ ନା, ଇଆଡ଼େ ନା। ଇଆଡ଼େ ନା। ହୁଁ। ନେ, ଭାଉଜ ଫୋନ, ତୋ ଫୋନ ନା ମୋ ଫୋନ ଏଇଟା? ଆରେ କ'ଣ ଦିଅ ମୁଣ୍ଡ ହେଲା ସେଗୁରା? ସେ କେକ୍ ଖାଇ ହବନି।
ସାର୍ ଗୋଟେ ଫଟୋ ଉଠା। ସାର୍ ମଝିରେ ଗୋଟେ ଫଟୋ ଉଠା।
ହଁ, ସାର୍ କୁଆଡ଼େ ଗଲେ? ବାପାକୁ ଆରେ ସାର୍ ରହିଲେ କେମିତି ହବ ଯେ?
ନନା କୁଆଡ଼େ ଯେ?
ହଁ, ଏ ନନା।
ଭିଡ଼ିଓଟା କଥା।
ଶିବାନୀ, ଠିକ ଅଛି, ଠିକ ଅଛି। ଆଗକୁ ଆଗକୁ।
ମଝି ଆଣିକି ନହେଲେ ମଝି ଆଣିକି ଭିଡ଼ିଓ କରୁଛି ପୁରା ମୁଣ୍ଡ।
ଆସ ଆସ ପିଲା ଆସ, ଏ କଣ୍ଢେଇ ସେ ରହୁଛି।
ଏ ଯା ଗୁଡୁ, ଖାଇଦେବ ଯା। ଦିଅ ଦିଅ।
ମୁଦି ପିନ୍ଧା, କେକ୍ କଟା ସେଲିବ୍ରେସନ୍ ସରିଗଲା। ଏବେ ଆମେ ଦୁଇ ଯା ଟିକେ ଗେଲ କରାକରି ହେଇଗଲେ। ସେ ଗଲା, ନାନୀ ଚାଲ ଫଟୋ ଉଠେଇବା। ଫଟୋ ଉଠା ସରିଲା। ଏବେ ଝିଅ ଆମର ଆସିଲେ, ଘରକୁ ଯିବା ପାଇଁ ବାହାରିଲେ। ସରିଲା ସବୁ। ଦେଖନ୍ତୁ, ଆମ ଝିଅ ଆମ ଆସନ୍ତି। ମୁଁ ଟିକେ ଆମର ଫ୍ରଣ୍ଟରେ ଆଉ ଗୋଟେ ଭିଡ଼ିଓଟେ କରିଦେଇଛି ଆପଣମାନଙ୍କୁ ଦେଖେଇବି ବୋଲିକା। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଏ ଭିଡ଼ିଓଟା ବହୁତ ସାରା ଭଲ ପାଇବା ଦିଅନ୍ତୁ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ମୋର ନୋଟିଫିକେସନ୍ ଆପଣମାନଙ୍କ ପହଞ୍ଚିବ। ବର୍ତ୍ତମାନ ଆମେ ଘରେ ଆସି ପହଞ୍ଚିଗଲୁ। ଘରେ ଆସିଲା ପରେ ଯାହା ବି ହୁଏ ଆପଣମାନେ ବହୁତ ଜାଣିପାରୁଥିବେ, କାନ୍ଦ କଟା ସବୁ। ମୁଁ ବି ଆସିକି ଆମ ଘରେ ପହଞ୍ଚିଗଲି। ଘର ଦେଖନ୍ତୁ କେମିତି ଛିନଛତ୍ର ହେଇ ସବୁଆଡ଼େ ପଡ଼ିଛି ପ୍ୟାଣ୍ଟ ସାର୍ଟ। ଛୁଆ ସବୁ କ'ଣ ଚକୋଲେଟ୍ ଆଣିଥିଲେ, ଚକୋଲେଟ୍ ସବୁ ଖାଉଛନ୍ତି ବସିକି।
ଚେଞ୍ଜ କରିଦେବା, ତାପରେ କଥା ହେବା।